ପାଖକୁ କେବିସିର ଲଟେରୀ ମେସେଜ ଆସୁଛି କି? ଯଦି ଉତ୍ତର ହଁ, ତେବେ ଏହାକୁ ଆପଣ ଅଣଦେଖା କରନ୍ତୁ, ନଚେତ ଆପଣ ବି ଠକାମିର ଶିକାର ହେବାର ଆଶଙ୍କା ରହିଛି। କାରଣ ଲଟେରୀ ନାଁରେ ମାତିଛନ୍ତି ସାଇବର ଠକ। ଏମିତି ଏକ ଠକେଇ ଘଟଣାର ତଦନ୍ତ କରି 3 ଠକଙ୍କୁ ଗିରଫ କରିଛି ଭୁବନେଶ୍ୱର ସାଇବର ସେଲ୍।
ଲଟେରୀ ନାମରେ ଲୁଟ୍, କେବିସି ନାଁରେ ସକ୍ରିୟ ସାଇବର ଲୁଟେରା। ଲଟେରୀ ଲାଗିଛି କହି ଲୁଟୁଛନ୍ତି ଟଙ୍କା। ଆଖି ପିଛୁଳାକେ ଖାଲି ହୋଇଯାଉଛି ଆକାଉଣ୍ଟ। 3 ସାଇବର ଠକ ଗିରଫ, ମାଷ୍ଟରମାଇଣ୍ଡ ପଛରେ ପୋଲିସ। ଦିନକୁ ଦିନ ନୂଆ ନୂଆ ତରିକାରେ ଠକୁଛନ୍ତି ସାଇବର ଠକ। ଏବେ ପୁଣି ଥରେ କେବିସିରେ ଲୋକଙ୍କୁ ମେସେଜ କରି 25 ଲକ୍ଷ ଟଙ୍କା ଲଟେରୀ ଉଠିବା କହି ଲୋଭ ଦେଖାଉଛନ୍ତି। ଯିଏ ଠକଙ୍କ କଥାରେ ଫସିଲା, ସେ ସର୍ବସ୍ୱ ହରାଇଲା। ଗତ କିଛି ଦିନ ତଳେ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ବ୍ୟକ୍ତି ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। କେବିସି ନାଁରେ ତାଙ୍କଠାରୁ 2,40,000 ଟଙ୍କା ଠକିଥିଲେ ସାଇବର ଲୁଟେରା। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା ସାଇବର ଥାନା ପୋଲିସ। ତଦନ୍ତ ବେଳେ ଜଣାପଡ଼ିଥିଲା 3ଟି ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ପରେ ସେ ଆକାଉଣ୍ଟକୁ ଯାଞ୍ଚ କରିବା ପରେ 3 ଠକଙ୍କୁ ଗିରଫ କରିଛି ସାଇବର ଥାନା।
ଏଥିରେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେ ଭିତରୁ ଜଣେ ବିହାରର ଅଛନ୍ତି, 2 ଜଣ ଲକ୍ଷ୍ନୌର ଅଛନ୍ତି। ଆଉ ଏବେ ଯେଉଁ ଗିରଫ ବ୍ୟକ୍ତି ଭିତରେ ଯିଏ ଦୀପକ କୁମାର ଅଛନ୍ତି, ସେ ଆକ୍ଚୁଆଲି ଆଉ 2 ଜଣ ପିଲାଙ୍କୁ ଏମ୍ପ୍ଲୟି ହିସାବରେ ରଖିଥିଲେ, ତାଙ୍କୁ ମାସିକ ପଇସା ଦେଉଥିଲେ। ଆମର ଏ କେସ୍ରେ ଆମେ ଡିଟେଲ ଇନଭେଷ୍ଟିଗେସନ ଜାରି ରଖିଛୁ। ଏଥିରେ may be arrest, number of arrest ଭବିଷ୍ୟତରେ ନିହାତି ଭାବରେ ଇନକ୍ରିଜ୍ କରିବ।
इसमें कोई मेरा सिर्फ इतना रोल था कि मैं अकाउंट खुलवा करके किसी अगले को देता था, जिसकी जानकारी मैंने पुलिस जी को दे दिया है और वो अगले की कार्रवाई करेंगे। मेरा इस काम से कोई लेना देना नहीं था। पिछले 2 महीने से केवल मैं इसमें जुड़ा हुआ था, क्योंकि कुछ पैसों के लिए ही सर ये लोग करते हैं और मुझे भी कुछ पैसों के लिए फंसाया गया था। मतलब एक अकाउंट का मुझे 5,000 रुपये मिलता था।
ଗିରଫ 3 ଅଭିଯୁକ୍ତ ହେଉଛନ୍ତି ବିହାର ଦୀପକ କୁମାର ଏବଂ ଲକ୍ଷ୍ନୌର ମୋହିତ ସିଂ ଏବଂ ମୋବିନ ଖାନ। ଗିରଫ 3 ଅଭିଯୁକ୍ତଙ୍କ ଆକାଉଣ୍ଟରୁ 90,000 ଟଙ୍କା ବ୍ଲକ୍ କରିଛି ପୋଲିସ। ସେପଟେ ନିଜକୁ ସିଭିଲ ସପ୍ଲାୟର ଅଧିକାରୀ କହି ଜଣେ ବ୍ୟକ୍ତିଙ୍କ ଠାରୁ ସାଇବର ଠକ ଲୁଟି ନେଲେ 52,000 ଟଙ୍କା। ଠକେଇର ଶିକାର ହେଉଥିବା ବ୍ୟକ୍ତି ଜଣକ ହେଲେ ଜଟଣୀର ଦୁର୍ଯ୍ୟୋଧନ ସାହୁ। ମାସ୍କ ଏବଂ ସାନିଟାଇଜର ବିକ୍ରି କରାଇବା ନାଁରେ ଦୁର୍ଯ୍ୟୋଧନଙ୍କୁ ଲୁଟିଛନ୍ତି ସାଇବର ଠକ।
ମୋତେ କହିଲେ ସିଓସ କହୁଛି, ଆପଣଙ୍କର ସାନିଟାଇଜର ମାସ୍କ ମଟା ହେବ। ମୋ ଦୋକାନ କୋଡ଼୍ କହିଲେ, ଦୋକାନ ନାଁ କହିଲେ, ବାସୁଦେବ ସାହୁ, ରାଜା ବଜାର ସବୁ କହିଲେ। କଣ୍ଟ୍ରୋଲ ଦୋକାନ 10-12 ଜଣ ନାଁ ବି ମୋତେ କହିଲେ ଜଟଣୀର। ସେଠୁ କହିଲେ 30,000 ଟଙ୍କା ଆପଣ ଫୋନ୍କୁ ଯିବ, ପଇସା ଯିବ, ଆପଣ ଗୁଗୁଲ୍ ପେ ଅଛି? ମୁଁ କହିଲି ସାର୍ ଅଛି। ଗୁଗୁଲ୍ ପେ ମୋତେ କହିଲେ ଅନ୍ କରିବାକୁ। ଗୁଗୁଲ୍ ପେ ଅନ୍ କରିକି UPI ID on କରିକି କହିଲେ ବାପାଙ୍କ ନାଁ ଲେଖ, ରାଜା ବଜାର ଲେଖ। UPI ID ମାରିଲା ପରେ ମୋର ଆଜ୍ଞା ପଇସା ସବୁ କଟିଗଲା 52,328 ଟଙ୍କା।
ଦିନକୁ ଦିନ ବଢୁଛି ସାଇବର ଲୁଟ୍। କମିଶନରେଟ୍ ପୋଲିସର ସୂଚନା ଅନୁସାରେ ଗତ 7 ମାସରେ ରାଜଧାନୀରୁ 7 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ସଚେତନ ପରେ ବି ଠକେଇ କମୁନଥିବା ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।